ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବିଶ୍ୱମାୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏଥିରେ ମନର ଯେଉଁ ସୂକ୍ଷ୍ମ ବିଶ୍ଳେଷଣ କରାଯାଇଛି, ତାହା ଅନନ୍ୟ ଅସାଧାରଣ। ମନସ୍ତତ୍ତ୍ୱବିତ୍ ମାନେ ଯେଉଁ ଗଭୀର ପ୍ରଦେଶକୁ ଯାଇପାରିନାହାନ୍ତି, ଶ୍ରୀ ଅରବିନ୍ଦ ସେଇ ଅଞ୍ଚଳକୁ ଯାଇ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରି ଯେଉଁ ତଥ୍ୟ ଦେଇଛନ୍ତି, ତାହା ଏତେ ଏତେ ଅଭିନବ, ଏତେ ନୂତନ ଯେ ତା'ର କଳ୍ପନା ଆମେ କରିପାରିବା ନାହିଁ। କଷ୍ଟ। ଶ୍ରୀଅରବିନ୍ଦ କହୁଛନ୍ତି, ବସ୍ତୁତଃ କଳ୍ପନା ମାତ୍ରେ ହିଁ ଅନ୍ତର୍ନିହିତ ସମ୍ଭାବନାର ପ୍ରତିନିଧିତ୍ୱ କରୁଥାନ୍ତି। କଳ୍ପନା ମାତ୍ରେ କିଛି ସମ୍ଭାବନା ଥିବ। ଦୁଇଟି ଶବ୍ଦ ଅଛି, ଗୋଟେ ଇମାଜିନେସନ୍, ଆଉ ଗୋଟେ ହେଉଛି ଆବସର୍ଡ଼ିଟି। ଗୋଟେ କଳ୍ପନା, ଆଉ ଗୋଟାକୁ ଆମେ ଯାହା କହୁଛୁ ଆବସର୍ଡ଼ କଥା, ଯାହା ଅସମ୍ଭବ। ତାହା ମଣିଷ ଅସମ୍ଭବ କଥା ଗୁଡ଼ାକ ଭାବିପାରେନି, ବରଂ ସମ୍ଭବ କଥା ଗୁଡ଼ାକ ଭାବିପାରେ। ଆବସର୍ଡ଼ କଥା ଗୁଡ଼ାକ କଳ୍ପନା ନୁହେଁ, କଳ୍ପନାରେ ସମ୍ଭାବନା ଥାଏ, ତାହା ମନସ୍ତତ୍ତ୍ୱବିତ୍ ମାନେ କହନ୍ତି। ପକ୍ଷୀ ଉଡ଼ି ପାରୁଛି, କାହିଁକି ଆମେ ଉଡ଼ିପାରିବା ନାହିଁ? ଏଇ କଳ୍ପନାରେ ସମ୍ଭାବନା ଅଛି। ମାଛ ବୁଡ଼ି ପାରୁଛି, ତାହେଲେ କ'ଣ କଲେ ପାଣି ଭିତରେ ମଧ୍ୟ ମଣିଷ ଯାଇପାରିବ? କ'ଣ କଲେ? ଠିକ୍ ସେଇଭଳି ଭାବରେ ନ ହେଉ ପଛେ କେଉଁଭଳି ଭାବରେ ହେଲେ ସମ୍ଭବ ହେବ। ତେଣୁ ସମ୍ଭାବନା ନିଶ୍ଚିତ ଭାବରେ ଥିବ କଳ୍ପନାରେ, କିନ୍ତୁ ଆବସର୍ଡ଼ କଥାରେ ନଥିବ ସମ୍ଭାବନା। ଗୋଟେ ଉଦାହରଣ ଆମେ ଦେଇପାରିବା। ଯଦି ଗୋଟେ ବାକ୍ୟ ଆମେ କହିବା ଯେ ଘୋଡ଼ାଟି ଆକାଶରେ ଦୌଡ଼ୁଅଛି, ହେବନି, ଏଇଟା ହେଉଛି ଆବସର୍ଡ଼ କଥା। କିନ୍ତୁ ଏରୋପ୍ଲେନ୍ଟି ଆକାଶରେ ଯାଉଅଛି, ସମ୍ଭାବନା ବା ଗୋଟେ କଳ୍ପନାର କଥାରୁ ବାସ୍ତବତାରେ ପରିଣତ ହୋଇଛି। ତେଣୁ ଅନ୍ତର୍ନିହିତ ସମ୍ଭାବନାର ପ୍ରତିନିଧିତ୍ୱ କରୁଥାନ୍ତି ପ୍ରତ୍ୟେକ କଳ୍ପନା। ସେଗୁଡ଼ିକ ଭିତରୁ କେତେକ କେବେ ଦିନେ କୌଣସି ବିଶେଷ ପ୍ରକାର ବାସ୍ତବରେ ପରିଣତ ହୋଇଥାନ୍ତି। ଦିନେ, ହଠାତ୍ ହେବନି, ଦିନେ। ଚଢ଼େଇ ଉଡ଼ୁଛି, ଦେଖି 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 କ'ଣ କଲେ ହେବ, କ'ଣ କଲେ, ସମୟ ଲାଗିଲା, କିନ୍ତୁ ଦିନେ ତାହା ଫଳପ୍ରଦ ହେଲା। ସମ୍ଭବତଃ ସେଗୁଡ଼ିକ ଏକାବେଳେକେ ଭିନ୍ନ ପ୍ରକାରର ବାସ୍ତବ ରୂପ ଧାରଣ କରନ୍ତି, ବାସ୍ତବ ରୂପ ନିଅନ୍ତି, କିନ୍ତୁ ଆଉ ପ୍ରକାର ହେବ। ଆଉ କ'ଣ ସତରେ ଚଢ଼େଇ ଉଡ଼ିଲା ଭଳିଆ କ'ଣ ମଣିଷ ଏମିତି ଉଡ଼ିକି ଯିବ? ନାଇଁ, ଟିକେ ଆଗରୁ କହୁଛି, ଟିକେ ଆଗରୁ ପଢ଼ୁଛି, ଟିକେ ଆଗରୁ, ପଛରୁ। ସମ୍ଭବତଃ ମାତ୍ର ତାହାଠାରୁ ଆହୁରି ଅଧିକ କଳ୍ପନା କେବଳ ନିଷ୍ଫଳ ହୋଇ ରହନ୍ତି, କାରଣ ସେଗୁଡ଼ିକ ବର୍ତ୍ତମାନ ସୃଷ୍ଟିର ନକ୍ସା ବା ଯୋଜନାଟି ଭିତରେ ଆଦୌ ପ୍ରବେଶ କରନ୍ତି ନାହିଁ। କହିଲେ କଳ୍ପନା କିଛି ବାସ୍ତବରେ ପରିଣତ ହୁଏ, ଆଉ କିଛି କଳ୍ପନା ଅଛି ଏପର୍ଯ୍ୟନ୍ତ ବାସ୍ତବତାରେ ପରିଣତ ହୋଇନି। ଯଥା ପଶୁରୁ ମଣିଷ ହୋଇଛି, ଠିକ୍ ଗୋଟେ ପ୍ରାମାଣିକ ସତ୍ୟ ଆଉ ତଥ୍ୟ। ମଣିଷରୁ ଆଉ ଗୋଟେ ସ୍ପେସିଜ୍ ହେବ, ଏଇଟା କଳ୍ପନା ଭିତରେ ରହିପାରିବ, ଏହାର ସମ୍ଭାବନା ଅଛି, କିନ୍ତୁ ସମ୍ଭବ ହେଇନି। ଚଢ଼େଇ ଉଡ଼ୁଛି, ମଣିଷ ଉଡ଼ିପାରିଲା, ସମ୍ଭବ ହେଲା। କାହିଁକିନା କିଛି କଥା ଅଛି ସେ ଆସ୍ତେ ଆସ୍ତେ ସମ୍ଭବ ହେଉଛି, ସବୁ କଥା ଗୁଡ଼ାକ ଏକା ଦିନକେ ସମ୍ଭବ ହେବନି। କିନ୍ତୁ କଳ୍ପନା କରି ହେଉଛି କ'ଣ ନା, ଯଦି ପଶୁରୁ ମଣିଷ ହେଲା, ତାହେଲେ ହଁ, ମଣିଷରୁ କାହିଁକି ଆଉ ଗୋଟେ ସ୍ପେସିସ୍ ନ ଆସିବ? କାହିଁକି ନ ଆସିବ? ଯୁକ୍ତିଯୁକ୍ତ କଥା, କଳ୍ପନାର କଥା, ସମ୍ଭାବନା ଅଛି, ସମ୍ଭବ ହେଇନି। କାରଣ ସେଗୁଡ଼ିକ ବର୍ତ୍ତମାନ ସୃଷ୍ଟିର ନକ୍ସା ବା ଯୋଜନାଟି ଭିତରେ ଆଦୌ ପ୍ରବେଶ କରନ୍ତି ନାହିଁ। ଅଥବା ଯେଉଁ ବ୍ୟକ୍ତିର ମନରେ ସେଗୁଡ଼ିକର ଉଦୟ ହୋଇଥାଏ, ସେହି ବ୍ୟକ୍ତି ଲାଗି ନିରୂପିତ ହୋଇଥିବା ସମ୍ଭାବନା ଗୁଡ଼ିକ ମଧ୍ୟରେ ସେସବୁର କୌଣସି ସ୍ଥାନ ନଥାଏ। ଯେଉଁ ବ୍ୟକ୍ତି ଭିତରେ ଏ କଥାଟା ଆସିଲା, ତା ଭିତରେ ପ୍ରସ୍ତୁତି ହେଇନି, ସେ ପରିବେଶ ଆସିନି।
ବା ସେଗୁଡ଼ିକ ସମଷ୍ଟିଗତ କିମ୍ବା ପ୍ରଜାତିଗତ ତତ୍ତ୍ୱଟିର ଅନୁକୂଳ ହୋଇନଥାନ୍ତି। ଜଣଙ୍କର ହେଲେ ହେବନି, ଗୋଟେ ପ୍ରଜାତି ସେଥିପାଇଁ କି ପ୍ରସ୍ତୁତ ହେବା ଦରକାର। ଯେଉଁ କଥା ଆସିନାହିଁ, ଆସିବ ବୋଲି ସେ ପ୍ରସ୍ତୁତି ଦରକାର ପ୍ରଜାତିର। ଅଥବା ସେଗୁଡ଼ିକ ଅନ୍ତର୍ଭୁକ୍ତ କରି ରଖିଥିବା ବିଶ୍ୱଭାବର ପ୍ରକୃତି ବା ପରିଣାମ ସହିତ ସେଗୁଡ଼ିକର କୌଣସି ସଙ୍ଗତି ନଥାଏ। ତେଣୁ ପ୍ରକୃତି ଆଉ ପରିଣାମ ତାର ସଙ୍ଗତି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଯେଉଁ ସ୍ପେସିଜ୍ର କଥା କୁହାଯାଉଛି ସେ କଥା ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ତେଣୁ ଏଥିରୁ ବୁଝା ହେଉଛି ଯେ ଏଇ ମନର କଳ୍ପନା ଗୁଡ଼ିକ ସମ୍ପୂର୍ଣ୍ଣ ଓ ମୌଳିକ ଭାବରେ ଆଦୌ ଭ୍ରାନ୍ତିମୂଳକ ନୁହନ୍ତି। ମନର ଯେତେ କଥା ଆଜି ଘଟିଛି ସବୁ ମନର କଳ୍ପନାର ଫଳ। ଆଜି ମୋବାଇଲରେ ରେକର୍ଡ଼ିଂ ହେଇଯାଉଛି, କ'ଣ 100 ବର୍ଷ ତଳେ ଥିଲା ସେ ସୁବିଧା? ଆଜି ଇଲେକ୍ଟ୍ରିସିଟି ଏତେ ଏତେ କାମ କରିଦେଉଛି, କେତେ ସହଜ କରିଛି ଜୀବନ। 200 ବର୍ଷ 150 ବର୍ଷ ତଳେ ତାହା ଥିଲା ନଥିଲା? କେତେ କେତେ ସେ କଳ୍ପନାରୁ ହେଇଛି ଯେ ଯଦି ଏହିପରି ଭାବରେ ଗୋଟେ ଝଟକା ଆସିକିରି ଲାଇଟନିଂ ଯଦି ହେଇପାରୁଛି, ତାହେଲେ ବିଜୁଳି ତାକୁ ଧରି ରଖି ହେବନି କାହିଁକି? କଳ୍ପନା କରାଗଲା ଆଉ ସେ କଳ୍ପନା କାର୍ଯ୍ୟକାରୀ ହେଲା। ତେଣୁ ଭ୍ରାନ୍ତିମୂଳକ ନୁହେଁ, ମଣିଷର କଳ୍ପନା ଭ୍ରାନ୍ତିମୂଳକ ନୁହେଁ। ଅତିମାନସ କଳ୍ପନା ବି ଭ୍ରାନ୍ତିମୂଳକ ନୁହେଁ, କିନ୍ତୁ ତାହା ହେଇନି। ବାସ୍ତବତା ସମ୍ବନ୍ଧରେ ସେଗୁଡ଼ିକର ଯେଉଁ ଅଭିଜ୍ଞତା ଥାଏ ସେଇଗୁଡ଼ିକୁ ଭିତ୍ତି କରି ହିଁ ସେଗୁଡ଼ିକର ଉଦ୍ରେକ ହୋଇଥାଏ। ବାସ୍ତବତାର ଯେଉଁ ଅଭିଜ୍ଞତା ଅନ୍ତତଃ ସେଇଥିରୁ ହିଁ ସେଗୁଡ଼ିକର ଆରମ୍ଭ ହୋଇଥାଏ। ଦେଖିଲେ ସେ ଏଇ କଥା ସବୁ ଘଟୁଛି, ତାହେଲେ ହେବନି କାହିଁକି? ଚଢ଼େଇ ତ ଉଡ଼ି ପାରୁଛି, ଆମେ କାହିଁ ଉଡ଼ି ପାରିବୁନି? ଅଭିଜ୍ଞତା ସେଗୁଡ଼ିକୁ ଆମେ ବାସ୍ତବତାରେ ହିଁ ନାନା ବିଚିତ୍ର ବିଭଙ୍ଗ ବୋଲି କହିପାରିବା। ସେ ଗୋଟେ ବାସ୍ତବତାର ଭିନ୍ନ ଭିନ୍ନ ରୂପ ବୋଲି ଆମେ କହିପାରିବା। ଅଥବା ପରମ ଅନନ୍ତ ମଧ୍ୟରେ ଯାହା ସବୁ ହୋଇପାରେ କିମ୍ବା ହୋଇପାରିଥାନ୍ତାର ପର୍ଯ୍ୟାୟରେ ରହିଛନ୍ତି, ଆମର କଳ୍ପନା ସେଇଗୁଡ଼ିକୁ ହିଁ ଏକ ମୂର୍ତ୍ତ ରୂପ ଦେବାକୁ ଚେଷ୍ଟା କରିଥାଏ। ମୋବାଇଲ କଳ୍ପନାର କଥା। ଯଦି ହ୍ୟୁମାନ୍ ବ୍ରେନ୍ ଏତେ କଥା ମନେ ରଖିପାରୁଛି, 50 ବର୍ଷ ତଳର ଘଟଣାକୁ ମନେ ରଖିପାରୁଛି, କିଏ କ'ଣ କେଉଁଦିନ ଗାଳି ଦେଇଥିଲା ସେ କଥା ମନେ ରଖିପାରିଛି, ତାହେଲେ ସେମିତି ଗୋଟେ ଡିଭାଇସ୍ ଯଦି କରାଯାଆନ୍ତା, କୌଣସି କେଉଁ କଥାଟା ମନେ ରଖିପାରୁଛି ସେମିତି କଥାଟାକୁ ସେଠି ଯଦି କରାଯାଆନ୍ତା ଗୋଟେ ମେସିନ୍ରେ, ସେ ତ କେତେ କଥା ମନେ ରଖନ୍ତା। ସେ ତ ରେକର୍ଡ଼ିଂ କରି ରଖୁଛି, ମନେ ରଖୁଛି ନା ନାହିଁ? ଓ ଆମେ ତାକୁ ମନେ ରଖୁଛି ବୋଲି କହିବା ନା ନାହିଁ? ଆମେ ଚାହିଁଲା ମାତ୍ରକେ ସେ ସବୁ ପୁଣି କହୁଛି। କେମିତି ହେଲା? ଆଗ ଦେଖିଲା ଯେ ହଁ ଏ କଥାଟା ହୋଇପାରିବ, ତାହେଲେ କାହିଁ ନ ହେବ? ଏମିତି ମେସିନ୍ରେ କାହିଁ ନ ହେବ? ଯଦି ବ୍ଲଡ଼ ସର୍କୁଲେସନରେ ଏକଥା ହେଇପାରୁଛି, ତାହେଲେ ବିନା ବ୍ଲଡ଼ ସର୍କୁଲେସନ୍ ଆମେ କରିହେବୁ। କେତେ କେତେ କଥା ସବୁ ସମ୍ଭବ ହେଇପାରୁଛି, ଯାହା 50 ବର୍ଷ ତଳେ, 30 ବର୍ଷ ତଳେ ସମ୍ଭବ ଭାବି ହେଉଥିଲା। କିନ୍ତୁ କିଏ ଭାବିଛି? ଆମେ ନ ଭାବିଲେ ନାହିଁ। କିଏ ଭାବିଛି? ଆଉ ଯିଏ ଭାବିଛି ସେ ତାକୁ ଆସ୍ତେ ଆସ୍ତେ କାମରେ ପରିଣତ କରି କରି ତା ସାଙ୍ଗେ ଆଉ କିଏ ସହଯୋଗ କରି ଏପର୍ଯ୍ୟନ୍ତ ଆସି କଥାଟା ଆସିଗଲା। ତେଣୁ ହେଇପାରେ ବା ହେଇପାରିଥାନ୍ତା, ଏହି ଶବ୍ଦ ହେଉଛି ମୂଲ୍ୟବାନ ଶବ୍ଦ। ଯଦି ପ୍ରକାଶିତ ସତ୍ୟ ଗୁଡ଼ିକ ବ୍ୟତୀତ ଅନ୍ୟ ସତ୍ୟ ଗୁଡ଼ିକ ମଧ୍ୟ ପ୍ରକାଶିତ ହୋଇଥାନ୍ତା, ତାହେଲେ କ'ଣ ହୁଅନ୍ତା? ମହଜୁଦ ରହିଥିବା ସମ୍ଭାବନା ଗୁଡ଼ିକୁ ଯଦି ଅନ୍ୟ ଏକ ବିନ୍ୟାସରେ ସଜାଡ଼ି ରଖାଯାଇଥାନ୍ତା କିମ୍ବା ସ୍ୱୀକୃତ ହୋଇସାରିଥିବା ସମ୍ଭାବନା ଗୁଡ଼ିକ ବ୍ୟତୀତ ଅନ୍ୟ ସମ୍ଭାବନା ଗୁଡ଼ିକ ମଧ୍ୟ ଯଦି ଅନ୍ତର୍ନିହିତ ସମ୍ଭାବ୍ୟ ଶକ୍ତି ରୂପେ ଅବତୀର୍ଣ୍ଣ ହୁଅନ୍ତା, ତେବେ କ'ଣ ହୁଅନ୍ତା? କଳ୍ପନା ସେଇଗୁଡ଼ିକୁ ହିଁ ଆକାର ଦେଉଥାଏ। ସମ୍ଭାବନା ଏତିକି ଏତିକି ହେଇଛି, ଆଉ ତ ଏମିତି ହେଇପାରନ୍ତା, ଏମିତି ଯଦି ହେଇଥାନ୍ତା ଭଲ ହେଇଥାନ୍ତା। ଏସବୁ କଳ୍ପନାର କାମ। କଳ୍ପନାର ଗୋଟେ ଶକ୍ତି ଅଛି ଯାହା କେବଳ ମଣିଷ ପାଖରେ ଅଛି, ପଶୁ କଳ୍ପନା କରିପାରେନି। ମଣିଷର ସେ ସାମର୍ଥ୍ୟ ଅଛି। ସାମର୍ଥ୍ୟ ବଳରେ ଏ ବିଜ୍ଞାନର ଜୟଯାତ୍ରା ସମ୍ଭବ ହେଇଛି। ଖାଲି ବିଜ୍ଞାନ ନୁହେଁ, ସବୁ କ୍ଷେତ୍ରରେ କଳ୍ପନା। ସାହିତ୍ୟରେ ତ ପ୍ରବଳ କଳ୍ପନା ଅଛି। ସାହିତ୍ୟରେ ତ ସାହିତ୍ୟର ଅଧେ କଳ୍ପନା। କହୁଛନ୍ତି ଅର୍ଦ୍ଧେକ କଳ୍ପନା ତୁମେ ଅର୍ଦ୍ଧେକ ବାସ୍ତବ ବୋଲି ରବୀନ୍ଦ୍ରନାଥ କହିଲେ। ସାହିତ୍ୟ କ'ଣ? ଅଧେ କଳ୍ପନା ଅଧେ ବାସ୍ତବତା। ସେ କଳ୍ପନା ଆନନ୍ଦ ବି ଦେଉଛି, ମାର୍ଗଦର୍ଶନ ବି ଦେଉଛି। ଉପନ୍ୟାସ ଲେଖୁଥିବା ଜଣେ ଲେଖକ ଏମିତି ଏମିତି କଥା କଳ୍ପନାରେ ଭାବିପାରିଛି, ବାସ୍ତବତାର ଭିତ୍ତିରେ କିଛି ବାସ୍ତବ କଥା ଦେଖିଛି, ଅଭିଜ୍ଞତା ଆଣିଛି, କେଉଁ ପରିବାରର କଥା ହେଉ, କେଉଁ ସାମାଜିକ ଜୀବନର କଥା ହେଉ, ତାକୁ ଅଭିଜ୍ଞତାରେ ଆଣିଛି, ତା ସାଙ୍ଗରେ ଆଉ କିଛି କଥା କଳ୍ପନାରେ ମିଶେଇ ଦେଇଛି। ଘର ଭାଙ୍ଗି ଭାଙ୍ଗି ଯାଉଛି ଦେଖୁଛି, ଭାଙ୍ଗିବା କଥା ସେ ଲେଖି ଲେଖି ଯାଉଛି, କିନ୍ତୁ କଳ୍ପନା କରୁଛି ନାଇଁ ତାକୁ ଯୋଡ଼ିବି। ଯେଉଁ କଥା ସେ ଦେଖିଥିଲା ସେଠି ଯୋଡ଼ା ହେଇନି। ଯେଉଁ ପରିବାରର ଚିତ୍ର ସେ ଦେଖିଥିଲା, ଯିଏ ତାକୁ ଅନୁପ୍ରାଣିତ କଲା ଏମିତି ଗୋଟେ ଉପନ୍ୟାସ ଲେଖିବାକୁ, ସେଠି ଯୋଡ଼ା ହେଇନି, ସେଠି ଭାଙ୍ଗି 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 ଯାଇଛି। କିନ୍ତୁ ସେ ଭାଙ୍ଗି ଭାଙ୍ଗି ଆଣିଛି, ପାଠକ ବୁଝିବ ଯେ ଏ ଭାଙ୍ଗିଲା, ସବୁ ଭାଙ୍ଗି ଭାଙ୍ଗି ଯିବ, ଏସବୁ ଗଲା ଏ ପରିବାର। କିନ୍ତୁ ସେ ତାକୁ ଏମିତି ବାଗେଇ ଆଣିଥିବ ଯେ ଦେଖାଇଲା ବେଳକୁ ସେ ଆଉ ପ୍ରକାର ହେଇଥିବ। ଆରେ ଏମିତି ବି ହେଇପାରେ ତ, ତାହେଲେ ଆମେ କାହିଁ ଏମିତି ନ କରିପାରିବୁ? ଆମ ପରିବାରରେ ଯଦି ଏମିତି ଗୋଟେ ଘଟଣା ଆମେ ଘଟେଇ ପାରିବା, ତାହେଲେ ତ ଏମିତି ଗୋଟେ ଆମକୁ ସମାଧାନ ମିଳିଯିବ। ମୋ କଥା ବୁଝି ହେଉଛି? ତେଣୁ ଲୋକ ବାଟ ପାଇଲେ କି ନାହିଁ ସେଥିରୁ? ତାଙ୍କର କଳ୍ପନାରୁ କିଛି ଲୋକଙ୍କର ସମସ୍ୟାର ସମାଧାନର ବାଟ ଫିଟିଲା କି ନାହିଁ? ତେଣୁ କଳ୍ପନା ଅଯଥାର୍ଥ ନୁହେଁ। କଳ୍ପନା ସେଗୁଡ଼ିକ ହିଁ ଆକାର ଦେଉଥାଏ ଯେଉଁ ସମ୍ଭାବନା ଯେଉଁଠି ଅଛି। ପୁଣି କଳ୍ପନାର ମଧ୍ୟ ଦେଇ ହିଁ ଭୌତିକ ବାସ୍ତବଟି ବ୍ୟତୀତ ଅନ୍ୟ ସବୁ ରୂପ ଓ ସାମର୍ଥ୍ୟ ମଧ୍ୟ ଆମର ମନୋମୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିଥାଏ। ଖାଲି ବାସ୍ତବତା ନୁହେଁ, ଖାଲି ବିଜ୍ଞାନର କଥା ନୁହେଁ, ଜୀବନର କଥା, ଚେତନାର କଥା, ଏସବୁ କଥା ମଧ୍ୟ କଳ୍ପନା ମାଧ୍ୟମରେ ଯୋଡ଼ି ହେଇପାରେ। ଗୋଟେ ଲୋକ ଯଦି ଏତେ ଆମିଷ ଖାଉଛି ଯେ ତାର ସବୁଦିନ ଦରକାର ହେଉଥିଲା, କିନ୍ତୁ ସେ ଛାଡ଼ି ଦେଇପାରିଲା, ସତ୍ୟ ଘଟଣା। ତାକୁ ଦେଖି ଆଉ ଜଣେ ଲେଖିଲା କି ଶୁଣିଲା କି ବୁଝିଲା କି ଜାଣିଲା, ତାହେଲେ ମୁଁ କାହିଁ ଛାଡ଼ି ନପାରିବି?
ଯିଏ ନ ଖାଉଥିଲା ସେ ଖାଇବାକୁ ଆରମ୍ଭ
କଲା,
ଯିଏ ଖାଉଥିଲା ଛାଡ଼ିଦେଲା, ଆଉ କେତେ ଖାଉଥିଲେ ଯିଏ ଖାଉନଥିଲେ କୌଣସି ଏକ ବୟସରେ ଖାଇବାକୁ ଆରମ୍ଭ
ଛାଡ଼ିଦେଲା, ଖାଇଲେ, ଖାଇଲେ। ତେଣୁ ଯିଏ ଛାଡ଼ିଦେଲା ସିଏ କେଉଁଥିରୁ ଛାଡ଼ିଲା? ସେ କଳ୍ପନାରୁ ଛାଡ଼ିଲା ନା। ସିଏ ଯଦି ଛାଡ଼ିପାରିଲା ତାହେଲେ ମୁଁ କାହିଁ ଛାଡ଼ିପାରିବିନି? ଏ ଛାଡ଼ିବା କଥାଟା ଆଗ କେଉଁଠୁ ଆସିଲା? କଳ୍ପନାରୁ। ହଁ, ମୁଁ ଛାଡ଼ିପାରିବି। ଆଗ କଳ୍ପନା କଲା, ତାପରେ ଭାବନା ହେଲା, ଭାବନାରୁ କାର୍ଯ୍ୟରେ ପରିଣତ ହେଲା। ତାକୁ ଦେଖି ଅନ୍ୟମାନେ ଉତ୍ସାହିତ ହେଲେ, ଅନୁପ୍ରାଣିତ ହେଲେ, କାର୍ଯ୍ୟରେ ବି ପରିଣତ କଲେ। ଯେତେବେଳେ କଳ୍ପନା ସତେ ବା ଲଗାମ ଛାଡ଼ିଦେଇ ଯୁଆଡ଼େ ଇଚ୍ଛା ସିଆଡ଼େ ଧାଇଁବାରେ ଲାଗିଥାଏ ଅଥବା ଚିତ୍ତ ବିଭ୍ରମ କିମ୍ବା ଭ୍ରାନ୍ତିର ଆକାର ଧାରଣ କରେ, ସେତେବେଳେ ମଧ୍ୟ ସେଗୁଡ଼ିକ କେବଳ ବାସ୍ତବ ଅଥବା ସମ୍ଭାବ୍ୟର ଭୂମି ଉପରେ ହିଁ ଆତଯାତ ହେଉଥାଏ। ହଁ, ବେଳେବେଳେ ଚିତ୍ତ ବିଭ୍ରମ କରିଦିଏ କଳ୍ପନା। ପ୍ରାଥମିକ ସ୍ତରରେ କୌଣସି ଗୋଟେ ଆବିଷ୍କାର ବା ଉଦ୍ଭାବନ ପୂର୍ବରୁ କେତେ ଚିତ୍ତ ବିଭ୍ରମ ଆସେ, ସ୍ୱାଭାବିକ। ତଥାପି ସେ ସେମିତି ଗୋଟେ ଭୂମିରେ ଆତଯାତ ହେଉଥାଏ ଯାହାକୁ ଆଗ ବିଭ୍ରମତା ଆସିଲା ପରେ ସତ୍ୟ ଆସେ। ବିଭ୍ରମତା ଆସିବ। ଜନ୍ ବୟଡ଼ ଯେତେବେଳେ କଲେ ଟେଲିଭିଜନ, ତାଙ୍କ ମନରେ ବହୁତ ବିଭ୍ରମତା ଆସିଲା। ବହୁତ କଷ୍ଟ କରି ଏଇ ରୁମ୍ରୁ ଆର ରୁମ୍ ପର୍ଯ୍ୟନ୍ତ ବିନା ତାରରେ କେମିତି ଚିତ୍ର ଯାଇପାରିବ, ଯେମିତି ବେତାର ହେଉଛି ସେମିତି କେମିତି ହେବ, ବହୁତ କଷ୍ଟରେ କଲେ। ଏବଂ ଜଣକୁ ତାଙ୍କର ଯିଏ କିଏ ନିକଟତମ ସହଯୋଗୀ, ତାଙ୍କୁ ସେଇ ମେସିନ୍ଟା ଆଗରେ ଠିଆ ହେବାକୁ କହିଲେ। ଆରପଟେ ଯାଇ ଦେଖିଲେ, ସେ ଯିବା ଭିତରେ ଏ ଲୋକଟି ସେଥିରୁ କହିଲା କ'ଣ ହେଇଥିବ କ'ଣ ନାହିଁ, ଖାପ କିନି ମୋ ବେକରେ ଚିପି ହେଇଯିବ କି କ'ଣ ହେବ, ଇଏ କ'ଣ ଏମିତି କହୁଛନ୍ତି ଏଠି ଠିଆ ହୁଅ ବୋଲି, ମୁଁ କି ଜାଣି କାହିଁ ଠିଆ ହେବି? ନାଇଁ, ମେସିନ୍ ପାଖରେ ଠିଆ ହେବୁ, ହଲଚଲ ହେବୁନି। ଏ ମେସିନ୍ ପାଖରେ ଠିଆ ହେଇକରି କିଛି ହଲଚଲ ହେବନି। ସେ ପଳେଇଲା। ଚିତ୍ତ ବିଭ୍ରମ ଆସିଲା, ଭୁଲ ହେଇଗଲା, ତାହେଲେ ଏତେ ଗବେଷଣା ମୋର ବୃଥା ହେଲା, ଏତେ ଗବେଷଣା ମୋର ବୃଥା ହେଇଗଲା, କାହିଁ କିଛି ତ ଦିଶିଲା ନାହିଁ ଚିତ୍ର, କାହିଁ ତ କିଛି ତ ମୋ ଆଗରେ ଦିଶିଲାନି। ତାପରେ ଆସିକରି ବ୍ୟସ୍ତ ହେଲେ ସେ, ସେତେବେଳକୁ ସେ ପାଖରେ ଆଉ ସେ ଲୋକ ବହୁତ କଷ୍ଟରେ ତାକୁ ପଚାରିଲେ ଯେ କ'ଣ ହେଲା, ଯେ କାହିଁକି? ନା ନାଇଁ, ମୋତେ ଡର ମାଡ଼ିଲା, ଚିତ୍ତ ବିଭ୍ରମ ହେଲା। ତାହେଲେ ଭୁଲ କ'ଣ ହେଲା? ନାଇଁ ନାଇଁ, ଭୁଲ ହେଇନି, ଏଇଆ ହେଲା। ସେ ତାପରେ କ'ଣ କଲେ? କହିଲେ ଇଏ ସିନା ହେଉଛି, ଗୋଟେ ମୂର୍ତ୍ତି ରଖିଦେଲେ, କହିଲେ ଇଏ ତ ଆଉ ଖସିକି ଯାଇପାରିବନି। ସେ ମୂର୍ତ୍ତି ଦିଶିଲା ଖୁସିରେ, ଓହ, ସେଦିନ ଯାହା ଖୁସି ତାଙ୍କର ଲେଖା ହେଇଛି ଅସମ୍ଭବ। ତେଣୁ ଚିତ୍ତ ବିଭ୍ରମ ଆସିବ, କଳ୍ପନାରେ ଆସିଲା କି ନାହିଁ? କଳ୍ପନା କାର୍ଯ୍ୟରେ ପରିଣତ କରୁ କରୁ କିନ୍ତୁ ତାହା ପୁଣି ବାସ୍ତବତାରେ ପରିଣତ ହେଲା। ଆପଣାର କଳ୍ପନାରେ ମନ ଏକ ମତ୍ସ୍ୟ ନାରୀ କିମ୍ବା କିନ୍ନରୀର ରୂପ ସୃଷ୍ଟି କରେ। କଳ୍ପନାରେ ଏମିତି ମଣିଷ କରିପାରେ, ଯାହାକୁ ଆମେ କହୁଛୁ ଯେ ମତ୍ସ୍ୟ ସୁନ୍ଦରୀ, କ'ଣ ତାକୁ ଗୋଟେ କହନ୍ତି, ମତ୍ସ୍ୟ, ହଁ, ମତ୍ସ୍ୟ କନ୍ୟା। ଏମିତି ମଣିଷ ବି କଳ୍ପନା କରେ, କିନ୍ନରୀର ସୃଷ୍ଟି କରେ। ମାତ୍ର ଏ କଳ୍ପନାଟି ଦୁଇଟି ବାସ୍ତବତା ଦେଇ ରଚିତ ହୋଇଥାଏ। ଦୁଇଟି ଯାକକୁ ଏପରି ଭାବରେ ଏକାଠି ଯୋଡ଼ି ଦିଆଯାଇଥାଏ, ମତ୍ସ୍ୟ ନାରୀ କି କିନ୍ନରୀ, ଯେ ତାହା ଏ ପୃଥିବୀର ସ୍ୱାଭାବିକ ବା ସଚରାଚର ସମ୍ଭାବନାଟା ଭିତରୁ ବହିର୍ଭୂତ ହୋଇ ରହିଥାଏ। କିଛି ସମ୍ଭାବନା ଅଛି ଯେଉଁଗୁଡ଼ାକ ପୃଥିବୀରୁ ବହିର୍ଭୂତ ହେବ। ଧର ଆମେ ସ୍ୱର୍ଗର କଳ୍ପନା କରୁଛୁ, କିନ୍ତୁ ତାକୁ ବାସ୍ତବତା ବୋଲି ଭାବୁଛୁ, କିନ୍ତୁ ସତରେ ସେଇଟା ବାସ୍ତବ ନୁହେଁ, ସେ କଳ୍ପନା ହିଁ କଳ୍ପନା। କିନ୍ତୁ ଆଉ କିଛି କଳ୍ପନା ଅଛି ଯାହା ବାସ୍ତବତାରେ ପରିଣତ ହୋଇପାରିବ। ଶ୍ରୀଅରବିନ୍ଦ ଏଠି କହୁଛନ୍ତି କିଛି ଆବସର୍ଡ କଥା ବି ମଣିଷ କଳ୍ପନା କରେ, କିନ୍ତୁ ସେଟା କଳ୍ପନା ନୁହେଁ, ସେଗୁଡ଼ାକ ଆବସର୍ଡ କଥା। ସମୁଦ୍ରକୁ ଆମେ ଯଦି ସମୁଦ୍ରକୁ ଶୁଖେଇ ଦେବା, ତାହେଲେ କ'ଣ ସେଇ ବିଷ୍ଣୁଙ୍କର ଆସନ ମିଳିବ? କେଉଁ ଆସନ? ହଁ, ଯେଉଁ ନାଗ ଉପରେ ସେ ଶୋଇଛନ୍ତି। ଆମେ ପରିକଳ୍ପନା କରୁଛୁ ଅନନ୍ତ ଶୟନ। ଅନନ୍ତ ଶୟନ ଜମାରୁ ସେଠୁ ମିଳିବନି, ସାରା ସମୁଦ୍ର ଶୁଖେଇ ଦେଲେ ବି ମିଳିବନି। କିନ୍ତୁ ଆମ କଳ୍ପନା ଅଛି, କିଛି କଳ୍ପନା ଅଛି ଯାହା ବାସ୍ତବତାରେ ପରିଣତ ହୁଏ ନାହିଁ, ଆଉ କିଛି କଳ୍ପନା ଅଛି ଯାହା ବାସ୍ତବତାରେ ପରିଣତ ହୁଏ। ଦେବଦୂତ ମୁହଁ ଓ ଡେଣା ଇଗଲ ପକ୍ଷୀ ପରି ଓ ଶରୀର ସିଂହ ପରି ଗଢ଼ା ହୋଇଥିବ। ଏଇସବୁ ଚିତ୍ରମାନ ଅଛି ବିଭିନ୍ନ ପୁରାଣ। ଆମର ଯେମିତି ଅଛି ନବଗୁଞ୍ଜର, ସାରଳା ମହାଭାରତରେ ଅଛି ନବଗୁଞ୍ଜର ବେଶ ରୂପ। କେଉଁଠି ନବଗୁଞ୍ଜର ଦେଖିବାକୁ ମିଳୁଛି?
ଗ୍ରୀକ ପୁରାଣରେ ଏହାର ବହୁତ କିଛି
ଅଛି, ଲେଖିଛନ୍ତି ତ ସେଇ କଥା ଲେଖିଛନ୍ତି ଯେ ଦେବଦୂତ ମୁହଁ ଓ ଡେଣା ଇଗଲ ପକ୍ଷୀ ପରି ଓ ଶରୀର ସିଂହ ପରି ଗଢ଼ା ହୋଇଥିବା ପୁରାଣ କଳ୍ପିତ ମୂର୍ତ୍ତିଟି ଓ ପ୍ରାଚୀନ ଗ୍ରୀକ୍ କଳ୍ପନାରେ ସିଂହର ମସ୍ତିଷ୍କ ସର୍ପର ଲାଙ୍ଗୁଳ ସହ ରଚିତ ଛାଗଳ ମୂର୍ତ୍ତିଟି, ଏସବୁ ମଧ୍ୟ ଠିକ୍ ଏହିସବୁ ରୀତିରେ ତିଆରି ହୋଇଛନ୍ତି। ମାନେ ଏଗୁଡ଼ିକ ମଧ୍ୟ ସେ କଳ୍ପନାରୁ ତିଆରି ହୋଇଛନ୍ତି, କିନ୍ତୁ ବାସ୍ତବତାରେ ତାହା ଦେଖାଯିବ ନାହିଁ। ନବଗୁଞ୍ଜର ରୂପଟିଏ କେଉଁଠି ବୁଲି ଆସିଲେ ପୃଥିବୀ ସାରା, ନା କବି ଲେଖିଛନ୍ତି ନିଶ୍ଚୟ କେଉଁଠି ଥିବ, ନିଶ୍ଚୟ କେଉଁଠି ଥିବ, ଚାଲ ସବୁଆଡ଼େ ଖୋଜିବା, ମିଳିବନି। ବେଳେବେଳେ ଆଗରୁ ଥିବା କୌଣସି ବାସ୍ତବତାର ଏକ ସ୍ମୃତିକୁ ନେଇ କଳ୍ପନା ଆପଣଙ୍କୁ ଗଢ଼ିଥାଏ। ବେଳେବେଳେ କୌଣସି ବାସ୍ତବତାର ଗୋଟେ ସ୍ମୃତି ଥିବ, ତାକୁ ନେଇ ମଧ୍ୟ ଗୋଟେ କଳ୍ପନା ଗଢ଼ି ଉଠିଥିବ। କୌଣସି ଗୋଟେ ଅଭିଜ୍ଞତା ଥିବ ଜୀବନର, ତାକୁ ନେଇ ଗୋଟେ କଳ୍ପନା ମଧ୍ୟ ଗଢ଼ି ଉଠିଥାଏ, ବିଭିନ୍ନ କାରଣରୁ ଗଢ଼ି ଉଠିଥିବ। ଜଣଙ୍କ ଗୋଟେ ବାସ୍ତବ ଚିତ୍ର ଆମେ ଦେଖିଛୁ, ତାକୁ ଭିତ୍ତି କରି ଆଉ ଗୋଟେ କଳ୍ପନା ମଧ୍ୟ କରାଯାଇପାରେ। ପୁରାଣରେ ଡ୍ରାଗନ ବା ଅଜଗରର ମୂର୍ତ୍ତିଟି ହେଉଛି ଏହାର ଗୋଟେ ଉଦାହରଣ। ପୁଣି ବେଳେବେଳେ ଏପରି ଏକ ମୂର୍ତ୍ତି ବା ଘଟଣା ଯାହା ବାସ୍ତବ ଅଥବା ଅସ୍ତିତ୍ୱର ଅନ୍ୟ କୌଣସି ଭୂମି କିମ୍ବା ଅନ୍ୟ କୌଣସି ପରିବେଶରେ ବାସ୍ତବ ହୋଇପାରିଥାନ୍ତା, ତାହାକୁ ନେଇ ବି କଳ୍ପନାମାନ ରଚିତ ହୁଏ। ହଁ, କିଛି କିଛି ଯାହା ହେଇପାରିଥାନ୍ତା ଏମିତି ବି ହୁଏ। ଏପରିକି କୌଣସି ତୁଚ୍ଛ ପାଗଳର ଭ୍ରାନ୍ତି ଗୁଡ଼ାକ ମଧ୍ୟ କୌଣସି ଲଗାମ ନଥାଇ ବ୍ୟବହୃତ ହୋଇଥିବା ଓ ଆଦୌ ଖାପ ଖାଉନଥିବା ବାସ୍ତବ ବିଷୟ ଗୁଡ଼ିକର ଭିତ୍ତି ଉପରେ ହିଁ ରଚିତ ହୋଇଥାଏ। ବେଳେବେଳେ ପାଗଳର ପ୍ରଳାପ ମଧ୍ୟ ସତ୍ୟରେ ପରିଣତ ହୁଏ। ପାଗଳ କହିଲେ ଆମେ ଯେଉଁ ପାଗଳ କହୁଛୁ ସେ ପାଗଳ ନୁହେଁ, ଯେଉଁମାନେ ସବୁ ବିଜ୍ଞାନର ଗବେଷଣାଗାରରେ ଥାଆନ୍ତି ସେ ଏକ ପ୍ରକାର ପାଗଳ କହିଲେ ଚଳିବ ତାଙ୍କୁ। ତାଙ୍କର ବି ପାଗଳାମି ଥାଏ, ସେ ପାଗଳାମି ବୃଥା ନୁହେଁ। ଚିତ୍ରକାର ପାଗଳ ନହେଲେ କିଛି କେହି ସୃଷ୍ଟି କରିପାରନ୍ତିନି, କେହି କରିପାରନ୍ତିନି। ଚିତ୍ରକର ପାଗଳ ନହେଲେ, ଅନ୍ୟମାନଙ୍କ ଦୃଷ୍ଟିରେ ପାଗଳ ନହେଲେ ଚିତ୍ର ତିଆରି କରିପାରିବନି। ସଙ୍ଗୀତକାର ସଙ୍ଗୀତ କରିପାରିବନି।
ସେ ପାଗଳାମି ଆମ ଭାବୁଥିବା ପାଗଳାମି ନୁହେଁ, ସେ ଆଉ ଗୋଟେ ପ୍ରକାରର ପାଗଳାମି। ଅର୍ଥ ସଙ୍ଗୀତ ସେ ଗୋଟେ ସ୍ୱର କରୁଛି, 9ଟା ବେଳୁ ବସିଲାଣି, ଦିନ 3ଟା ହେଲାଣି, ସ୍ନାନ କରିନାହିଁ, ସ୍ନାନ କରିନାହିଁ। ଘରେ କହୁଛନ୍ତି, ବନ୍ଧୁବାନ୍ଧବ କହୁଛନ୍ତି, ପାଗଳ ନହେଲେ ଏମିତି ହେବନି ଲୋକ। ଠିକ୍ ନା ଭୁଲ? କାହିଁକିନା ସ୍ୱର ହେଉନି, ଆଉ ଟିକିଏ ହେଲେ ସ୍ୱର ଆସିଯିବ, ନହେଲେ ଚାଲିଯିବ ସ୍ୱର। ମୂଳଟା ଏତେ ବାଟ ଆସିଲାଣି, ଆଉ ଟିକିଏ ହେଲେ ଯାଉ 3ଟା ବାଜୁ, ନ ଗାଧୋଇଲେ ନାହିଁ। ବୈଜ୍ଞାନିକ ଭୁଲି ଯାଇଛନ୍ତି ତାଙ୍କର ବାହା ତିଥି। ହଁ, ଆଜି ପରା ଆପଣଙ୍କର ବାହାଘର। କାହାର? ଆପଣଙ୍କର? କାହିଁ କେଉଁଦିନ କେମିତି କ'ଣ ଥୟ ହେଇଥିଲା ପରା? ଥୟ ହେଇଥିଲା। ସମସ୍ତେ କହିଲେ ଇଏ ହେଉଛି ଗୋଟିଏ। ସେ କହୁଛନ୍ତି ଯେ ମୋର ସେଇଟା ଠିକ୍ ହେଲାଣି, ଆଉ ଅଧଘଣ୍ଟେ ପରେ ସେ ଯେଉଁ ଇଏଟା ହେବ, କେଉଁଟା ସେ ଗବେଷଣାଟା ଆଉ ଅଧଘଣ୍ଟେ ପରେ ହିଁ ଠିକ୍ ଆସିବ। ମୁଁ ଯଦି ଏତେବେଳେ ଚାଲିଯିବି, ପଳେଇବି, ମୋର ବାହାଘରଟା ପଛେ ଆଜି ନ ହୋଇ ଗୋଟେ ଅତିଥିରେ ହେଉ, ତିଥି ଫିଥି ଯାଉ ପଛକେ, ମୋର ଏ ଗବେଷଣାଟା କାର୍ଯ୍ୟକାରୀ ହଉ। ତାକୁ ଅନ୍ୟମାନେ କ'ଣ କହିବେ? ତେଣୁ ଲଗାମରେ ବ୍ୟବହୃତ ଥିବା ଆଦୌ ଖାପ ଖାଉନଥିବା ବାସ୍ତବ ବିଷୟ ଗୁଡ଼ିକର ଭିତ୍ତି ଉପରେ ହିଁ ରଚିତ ହୋଇଥାଏ। ଉଦାହରଣ ସ୍ୱରୂପ, କୌଣସି ପାଗଳ ବ୍ୟକ୍ତି ଯେତେବେଳେ ନିଜକୁ, ରାଜପଦକୁ, ଇଂଲଣ୍ଡକୁ ଏକାଠି ଆଣି ଯୋଡ଼ିଦିଏ ଏବଂ ମନେ ମନେ ଇଂଲଣ୍ଡର କୌଣସି ପୂର୍ବତନ ବଂଶର ରାଜା ହୋଇ ସିଂହାସନରେ ବସିଯାଏ, ସେତେବେଳେ ଆମକୁ ତାର ପ୍ରମାଣ ମିଳେ। ହଁ, ସେୟା ହୁଏ। ଆମକୁ ଲାଗୁଥିବା ଅସଙ୍ଗତ କଥା ସବୁ ସେ, କିନ୍ତୁ ସେ ତା ଭିତରେ ଠିକ୍ କଥା। ଖଲିଲ ଜିବ୍ରାନଙ୍କ କଥା ଆପଣ ପଢ଼ିବେ, ତାଙ୍କ ବହି, ଉଫ୍, କେଡ଼େ ଅସଙ୍ଗତ ଲାଗୁଥିବା କଥା, ଭାରି ସଙ୍ଗତ କଥା, ଭାରି ସଙ୍ଗତ। ଗୋଟେ ଗୋଟେ ବାକ୍ୟ କେତେ କେତେ ସମୟ ଲାଗିବ ବୁଝିବାକୁ। ଗୋଟେ ଗୋଟେ ବାକ୍ୟ ଲାଗିବ ଗୋଟେ କି ଭୁଲ କଥା ଗୁଡ଼ାକ, ନାଇଁ ଠିକ୍ କଥା। ସ୍ୱାମୀ ସ୍ତ୍ରୀ ଗୋଟେ ରୁଟି ଛିଣ୍ଡେଇ ଖାଅ ନାହିଁ, ଆଗ ଛିଣ୍ଡେଇ ପାଖରେ ବସି ଖାଅ। ସ୍ୱାମୀ ସ୍ତ୍ରୀ ଗୋଟେ ରୁଟି ନାଇଁ ରଖ ନାହିଁ ନୁହେଁ, ଛିଣ୍ଡେଇକିରି ସେ ଖଣ୍ଡେ ସେଥିରୁ ସେ ଖଣ୍ଡେ ସେଥିରୁ ଏମିତି, ବରଂ ଛିଣ୍ଡେଇକିରି ପାଖରେ ବସି। କାହିଁ କହିଲେ? କାହିଁ କହିଲେ? କେହି କାହାର ଅଧୀନ ହୁଅ ନାହିଁ, ସ୍ୱାଧୀନ ରହ, ସ୍ୱେଚ୍ଛାଧୀନ ହୁଅ ନାହିଁ। ଏତେ ବୁଝେଇଲେ କଥା ବୁଝି ହେଉଛି ନା ନାହିଁ? ଠିକ୍ ନା ଭୁଲ? ଶଙ୍କିତ ହେଇକିରି ସେ ନେଲା, ଆଗ ମୁଁ ଟିକେ ନେବି। କେଡ଼େ କଥା ବୁଝି ହେଉଛି ହଠାତ୍? ହଁ, ସ୍ୱାମୀ ସ୍ତ୍ରୀ ଏକାଠି ଖାଇବାକୁ ମନା କଲେ? ନାଇଁ ନାଇଁ, ଏକାଠି ଖାଇବାକୁ ମନା କରିନାହାନ୍ତି, କିନ୍ତୁ ଗୋଟେ ରୁଟିକୁ ଏମିତି କର ନାହିଁ। ଇଏ ହେଉଛି ଏଇ କଥା ସବୁକୁ ବୁଝିବା ସମୟ ଲାଗିବନି?
ତାଙ୍କ ଜାତି ବି ତାକୁ ଗ୍ରହଣ କରିପାରିଲେ।
ହଁ, ଯେଉଁ କଷ୍ଟ କଲେ, କଷ୍ଟ ହେଲା, ଓହୋ।
ମୁଁ ଦେଖିନଥିଲି, ୟୁଏସ୍ଏ ଯାଇଥିଲି, ଗୋଟେ ଲାଇବ୍ରେରୀ ଭିତରେ ପଶିଗଲି, ଦେଖିଲି ବହିଟା ଧରିକି ପଳେଇ ଆସିଲି। କଣ୍ଟ୍ରାକ୍ଟ କରି ଆସିଲି।
କି କଷ୍ଟ ସେ ପାଇଲେ, ଏ ସତ କଥା କେହି ଗ୍ରହଣ କଲେନି, ତାଙ୍କୁ ଦେଶାନ୍ତର ହେବାକୁ ପଡ଼ିଲା, ତାଙ୍କୁ କେତେ ଯନ୍ତ୍ରଣା। କିନ୍ତୁ ସେ କଥା କେଡ଼େ ସତ। ତେଣୁ ପୂର୍ବ ସେ ଜଣେ ପାଗଳ ହେଇ ସେ କହିଦେଉଛି ସିଂହାସନ କଥା, ଅମୁକ କଥା ମିଶେଇ ମିଶେଇ ଗୋଲମାଲ ଲାଗୁଛି, କିନ୍ତୁ ତା ଭିତରେ ଥିବ କିଛି ସତ୍ୟତା। ନିର୍ଣ୍ଣୟ ପୁଣି ମାନସିକ ଭ୍ରମର କାରଣ ନିର୍ଣ୍ଣୟ କରିବାକୁ ଯାଇ ଆମେ ବେଶ ଦେଖିଥାଉ ଯେ ଆମେ ଯାହାକୁ ମନର ଭ୍ରମ ବୋଲି କହୁଛୁ, ସାଧାରଣତଃ ସ୍ୱାଭାବିକ ଭାବରେ ଯୋଡ଼ି ହେଉନଥିବା ଅଭିଜ୍ଞତା ଓ ଜ୍ଞାନର ଉପାଦାନ ଗୁଡ଼ିକୁ ଆଣି ଏକାଠି ଯୋଡ଼ିଦେଲେ କିମ୍ବା ଯାହାର ଯେଉଁଠାରେ ରହିବା କଥା ନୁହେଁ ତାହାକୁ ସେଠାରେ ଆଣି ରଖିଦେଲେ ସେହି ଭ୍ରମଟି ଘଟିଥାଏ। ଆମ ଭ୍ରମ କାହିଁକି? ଯାହାକୁ ଯେଉଁ ଜାଗାରେ ରଖିବା କଥା ଆମେ ସେ ଜାଗାରେ ସେ ରଖିନାହାନ୍ତି, ତେଣୁ ଆମକୁ ଭ୍ରମ ଲାଗୁଛି। ଇଂଲଣ୍ଡର ସିଂହାସନ ଏପଟେ ଲାଗୁଛି ରାମଚନ୍ଦ୍ରଙ୍କ କଥା, ରାମଚନ୍ଦ୍ରଙ୍କ କଥା ସାଙ୍ଗରେ ଇଂଲଣ୍ଡର ସିଂହାସନ ତ ନୁହେଁ, ହେବନି। କିନ୍ତୁ ଏଇ କଥା ଗୁଡ଼ାକ ବାହାର କଥା, ତା ଭିତରେ କ'ଣ ଗୋଟେ ଥିବ ଯେ ଇଂଲଣ୍ଡର ସିଂହାସନରେ କ'ଣ ସେଠି ଅଛି? ସେଠି ଅଛି ବସ୍ତୁ, ଏଇଠି ଅଛି ଭାବ। ଇଂଲଣ୍ଡ କଥା ସିଏ କହୁଛି, ଆମେ ପାଗଳ କଥା କାହିଁ ଶୁଣୁଛ? ଇଂଲଣ୍ଡର ସିଂହାସନ ପୁଣି ରାମ ରାଜା ମିଶିବେ ବସିବେ। ରାମ କେଉଁଠି, ଇଂଲଣ୍ଡ ସିଂହାସନ କେଉଁଠି? ରାମ ପୁଣି ଯିବେ ଇଂଲଣ୍ଡରେ ବସିବା ପାଇଁ, ହେ ଯିବେ ପାଶ୍ଚାତ୍ୟକୁ, ରାମ ଯିବେ। କ'ଣ କହୁଛି ଏ କଥା? ବୁଝି ହେଉଛି କଥା? ଖାଲି ଭାବ ହେଲେ ହେବନି, ବସ୍ତୁ ଦରକାର। ଆଉ ବସ୍ତୁ ଆଉ ଭାବ ଦୁଇଟା କଥା ଯେଉଁଠି ମିଳିବ ପୃଥିବୀ ସ୍ୱର୍ଗ ହେବ। ସେ କ'ଣ ଭୁଲ କହିଲା? ଭୁଲ କିଛି କହିଛି ନା? ସବୁ କଥାକୁ ଅଭିଧାରେ ଗ୍ରହଣ କରାଯାଏନି, ବ୍ୟଞ୍ଜନାରେ ବି ଗ୍ରହଣ କରାଯାଏ। ସେଥିପାଇଁ କି ତର୍ଜମା ଦରକାର ପଡ଼େ। ସେଗୁଡ଼ିକୁ ଉଚିତ ପ୍ରକାର କାର୍ଯ୍ୟରେ ନ ଲଗାଇଲେ, ଭୁଲ ବୁଝିଲେ ବା ଯଥୋଚିତ ଭାବରେ ସେଗୁଡ଼ିକର ପ୍ରୟୋଗ ନ କଲେ ଭ୍ରମ ଉପସ୍ଥିତ ହୋଇଥାଏ। ଭାଇ ଠିକ୍ ନା? କେଡ଼େ ସୁନ୍ଦର ସୁନ୍ଦର ବାକ୍ୟ କହିଲେ। ସାହିତ୍ୟ ଏ ସାହିତ୍ୟ ନୁହେଁ ଆଉ କ'ଣ? ମନସ୍ତତ୍ତ୍ୱବିତ୍ମାନଙ୍କ ଠାରୁ ଆହୁରି କେତେ ଆଗରେ କଥା। ଉଚିତ ଭାବରେ କାର୍ଯ୍ୟ ନ ଲଗାଇଲେ ଭୁଲ ବୁଝିଲେ, ଇଂଲଣ୍ଡ ସିଂହାସନରେ ରାମ ରାଜା, ଭୁଲ ବୁଝିବୁ ଆମେ? କେଡ଼େ ଭୁଲ କଥା କହିଲେ, ତାଙ୍କୁ ଦଣ୍ଡ ଦିଅ। ପାଶ୍ଚାତ୍ୟରେ ନେଇକରି କେଉଁଠି ଥୋଇଲେ ରାମଚନ୍ଦ୍ରଙ୍କୁ? ସତ୍ୟତର ଚେତନାର ସମ୍ଭାବନାକୁ ଯେଉଁ ବୋଧିର ସାହାଯ୍ୟରେ ଜାଣିବା ସମ୍ଭବ ହୁଏ, ନିମ୍ନତର ଚେତନାରେ କଳ୍ପନା ସ୍ୱଭାବତଃ ତାର ଏକ ସ୍ଥାନାପନ୍ନ ରୂପେ କାର୍ଯ୍ୟ କରେ। ତାକୁ ବୋଧିରେ ନ ଜାଣି ନିମ୍ନତର ଚେତନାରେ ବୁଝିଲେ ସବୁ ଗୋଳମାଳ ଧରିବ। ନିମ୍ନ ଚେତନାରେ ଝାମେଲା ହେବ। ରାମକୁ ନେଇକି ଥୋଇଲେଣି ଇଂଲଣ୍ଡରେ, ରାମ ଆମ ଭାରତରୁ ବାହାରକୁ ଯାଇପାରିବେନି, ଅଯୋଧ୍ୟା ଯିବେ। ରାମ ଯାଇ ଯାଇକି ଯିବେ ଅଯୋଧ୍ୟା। ଇଏ ଲେଖକ, ଇଏ କ'ଣ ବକ୍ତା କ'ଣ କହିଲେଣି ରାମ ଯିବେ ଇଂଲଣ୍ଡ ଯିବେ, ଧର ତାଙ୍କୁ ଜେଲରେ ପକା। ହେ ସେ କ'ଣ କହୁଛନ୍ତି ତାକୁ ବୋଧିରେ ବୁଝ।
ବୁଝିଲେ କଥାଟା ବୁଝିଲେ ମିଠା ଲାଗେ, ବହୁତ ଭଲ ଲାଗେ।
ଆମର ମନ ସତ୍ୟ ଚେତନାର ଅଭିମୁଖରେ ଯେତିକି ଯେତିକି ଆରୋହଣ କରି କରି ଯାଉଥାଏ ବା ଅଗ୍ରସର ହେଉଥାଏ, କଳ୍ପନା ରୂପେ ମାନସିକ ଶକ୍ତିରେ ମଧ୍ୟ ସେତିକି ସେତିକି ସତ୍ୟ କଳ୍ପନାରେ ପରିଣତ ହେଉଥାଏ। ଯେତିକି ଯେତିକି ଚେତନା ବଢ଼ିବ, ସେତିକି ସେତିକି କଳ୍ପନାର ଶକ୍ତି ବି ବଢ଼ିବ। ଏଇଟା ଚେତନା ନ ବଢ଼ିଲେ ଲୋକଙ୍କୁ ବୁଝେଇ ହେବନି ରାମ ଯାଇକରି ଇଂଲଣ୍ଡରେ ରାଜା ହେବେ, ଜମା ବୁଝେଇ ହେବନି। ଯାହାର ଚେତନା ବଢ଼ିଥିବ ସେ କହିବ ହଁ, ବସ୍ତୁ ଦରକାର, ମ୍ୟାଟର ଦରକାର, ଆଉ ଇମୋସନ୍ ବି ଦରକାର। ବିବେକାନନ୍ଦ କହିଲେ ସେଇ ହେଉଛି ପୂର୍ଣ୍ଣତା ଯେଉଁଠି ଅଛି ବୌଦ୍ଧିକତା ଓ ଆନ୍ତରିକତା। ତାକୁ ସେ କହିଲେ IQ, intelligence quotient ଆଉ emotion quotient. IQ plus EQ ସମାନ ଗୋଟେ ଫୁଲ୍ ଫ୍ଲେଜଡ ମ୍ୟାନ୍। ଶ୍ରୀଅରବିନ୍ଦ ତାହା ଉଦ୍ଘୋଷଣା କରିଛନ୍ତି। ଆମର ମ୍ୟାଟର ବି ଏ ହାତରେ ଦରକାର, ଏ ହାତରେ ଆମର କନସିୟସନେସ୍ ବି ଦରକାର। ଦୁଇଟା ଯାକ କଥା ଏକାଠି ପ୍ରାଚ୍ୟ ଆଉ ପାଶ୍ଚାତ୍ୟର ମିଳନରେ
Matter shall reveal the spirit.
ଦୁଇଟା ଯାକ କଥା, ପ୍ରାଚ୍ୟ ଆମକୁ ଦରକାର, ପ୍ରାଚ୍ୟ ଚେତନା ସହିତ ପାଶ୍ଚାତ୍ୟ ଚେତନା ମିଶିଲେ ଗୋଟେ ବିଶ୍ୱ ଚେତନା ହେବ। ଆଉ ସେ ବିଶ୍ୱ ଚେତନା ପୂର୍ଣ୍ଣ ଯୋଗୀର କାମ୍ୟ। ଯାହାକି ପୂର୍ବଲବ୍ଧ ଓ ପୂର୍ବରୁ ସୂତ୍ରବଦ୍ଧ ହୋଇ ରହିଥିବା ଜ୍ଞାନର ସୀମାବଦ୍ଧ ପର୍ଯ୍ୟାପ୍ତି ବା ଅପର୍ଯ୍ୟାପ୍ତିର କ୍ଷେତ୍ରରେ ସେ ଉଚ୍ଚତର ସତ୍ୟର ବର୍ଣ୍ଣ ତଥା ଆଲୋକକୁ ଉକୁଟାଇବାକୁ ଆରମ୍ଭ କରେ। ଯିଏକି ପ୍ରକୃତରେ ବୋଧିଶକ୍ତି ଚେତନା ବଢ଼େଇବ, ଏମିତି କଳ୍ପନା ମଧ୍ୟ ଅଛି। ଆଗ କହିଲେ କଳ୍ପନାର ଅଛି କଥା, କିଛି କହିଲେ ଉଦ୍ଭଟତାର କଥା, କିଛି କହିଲେ ଯେ କିଛି କଳ୍ପନା ଏପର୍ଯ୍ୟନ୍ତ ସମ୍ଭାବନା ଥିଲେ ବି ପରିଣତ ହେଇନି କାର୍ଯ୍ୟରେ। ପୁଣି କହିଲେ ଆଉ କିଛି କଳ୍ପନା ଲାଗେ ପାଗଳର ପ୍ରଳାପ ପରି, ତାହା ଚେତନାରେ ବୁଝିଲେ, ବୋଧିରେ ବୁଝିଲେ ଭୁଲ ନୁହେଁ।
ଏ ଯେଉଁ ଉଦାହରଣ ଆମେ ଦେଲେ ଇଂଲଣ୍ଡରେ ରାମରାଜା। ଏବଂ ପରିଶେଷରେ ଉର୍ଦ୍ଧ୍ୱସ୍ଥ ସେଇ ରୂପାନ୍ତରକାରୀ ଆଲୋକ ମଧ୍ୟରେ ଏହା ଆପଣାକୁ ଉଚ୍ଚତର ସତ୍ୟର ସାମର୍ଥ୍ୟ ଗୁଡ଼ିକ ପାଖରେ ସମର୍ପଣ କରିଦିଏ। ଅର୍ଥାତ୍ ଆପେ ହିଁ ବୋଧି ଓ ପ୍ରେରଣା ରୂପେ ରୂପାନ୍ତରିତ ହୋଇଯାଏ ଏହି କଳ୍ପନା। ଏହି ଉତ୍କ୍ରାନ୍ତି ଫଳରେ ମନ ଆଉ ଭ୍ରମର ସୃଷ୍ଟି କରିବାରେ ଓ ଭୁଲର ସୌଧ ଗଢ଼ିବାରେ ରତ ହୋଇ ରହେ ନାହିଁ। ସେଇଠି ମନ କିଛି ଆଉ କାମ କରିବନି, ସେଠି କାମ କରିବ କିଏ? ବୋଧି କାମ କରିବ, ବୋଧି ଚେତନା ସେଠି କାମ କରିବ। ପାଗଳର ପ୍ରଳାପ କରି ଲାଗୁଥିବ କିନ୍ତୁ ସତ୍ୟ ହୋଇଥିବ, ତା ଭିତରେ ଭିତରେ ଥିବ ସତ୍ୟ। ତେବେ ଏହି ମନକୁ ଆମେ ଆଉ ଅସତ୍ କଳ୍ପିତ ଓ ଶୂନ୍ୟ ଉପରେ ରଚିତ ବିଷୟ ଗୁଡ଼ିକର ଏକାଧିପତି ସ୍ରଷ୍ଟା ବୋଲି କହିବା ନାହିଁ। ବୋଧି କାହା ଉପରେ ଅଛି? ପ୍ରାଣ ଉପରେ ନାହିଁ, ମନ ରୂପକ ଭିତ୍ତି ଉପରେ, ମୂଳଦୁଆ ଉପରେ ବୋଧି ରହିଛି। ତେଣୁ ମନକୁ ଭୁଲ କହିଦେଲେ ବୋଧି ରହିବ କେଉଁଠି? ବୋଧି ନ ରହିଲେ ଚେତନାର ବିକାଶ ହେବ କେମିତି? ଯେଉଁ କଥା ଗୁଡ଼ାକ ମନକୁ ଅଡ଼ୁଆ ଲାଗୁଛି ବୋଧିକି ତାହା ଠିକ୍, କିନ୍ତୁ ମନକୁ ମାଇନସ୍ କରିଦେଲେ ବୋଧି ତ ଭାଙ୍ଗି ପଡ଼ିବ। ତେଣୁ ମନ ଭୁଲ କଥା ନୁହେଁ। କିଛି କଥା ମନର ଦ୍ୱାରା କଳ୍ପନାରେ ସମ୍ଭବ, ଆଉ କିଛି କଥା ବୋଧି ଦ୍ୱାରା ମଧ୍ୟ କଳ୍ପନାରେ ସମ୍ଭବ। ମନ ହେଉଛି ଏକ ଅଜ୍ଞାନ, ଯାହାକି ଜ୍ଞାନକୁ ଖୋଜିବାରେ ଲାଗିଛି। ତାପରେ ମନର ଟିକେ ବିଶ୍ଳେଷଣ କଲେ, କହିଲେ ମନ ହେଉଛି ଅଜ୍ଞାନ, ସେ ଜ୍ଞାନକୁ ଖୋଜୁଛି, ପାଇନି, କିନ୍ତୁ ଖୋଜୁଛି, ଜାଣିବାକୁ ସତତ ଚେଷ୍ଟା କରୁଛି, ଯାହାକୁ ଆମେ ମନର ଭ୍ରମ ବୋଲି କହୁଛୁ। ସେ ଯାହା ଖୋଜୁଛି ସେଇଟା ହେଉଛି ମନର ଭ୍ରମ ବୋଲି ଆମେ କହୁଛୁ। ଆମେ ମାନେ ସାଧାରଣ ଲୋକ। କ'ଣ ଖୋଜୁଛି? ଦିବ୍ୟ ମନ। ମନ କ'ଣ ଖୋଜୁଛି? ଦିବ୍ୟ ମନ ଖୋଜୁଛି। ଶୁଣିଲା ଲୋକ କହିବେ ପାଗଳ, ଦିବ୍ୟ ମନ ଗୋଟେ କେଉଁଠି ଅଛି? ମନ ତ ମନ, କିନ୍ତୁ ମନ ଖୋଜୁଛି, ଖୋଜୁଛି ବୋଲିକିରି ତାର ବିକାଶ ଘଟୁଛି। ବିଜ୍ଞାନ କ୍ଷେତ୍ରରେ ବିକାଶ ଘଟୁଛି, ଦର୍ଶନ କ୍ଷେତ୍ରରେ ବିକାଶ ଘଟୁଛି, ସାହିତ୍ୟ କ୍ଷେତ୍ରରେ ବିକାଶ ଘଟୁଛି। କିଏ ଏସବୁ କଥାର କାରଣ? ମନ। ମନ ହେଉଛି କିନ୍ତୁ ଅଜ୍ଞାନ ନିଜେ। ସେ ଖୋଜୁଛି, ଖୋଜିବା ତାର କାମ, କିନ୍ତୁ ସେ ନିଜେ ତାହା ନୁହେଁ। ମନ ଯାହା ଖୋଜୁଛି ଏପର୍ଯ୍ୟନ୍ତ ତାହାରେ ସେ ପରିଣତ ହୋଇନାହିଁ। ମନ ଖୋଜୁଛି ଦିବ୍ୟ ମନ, କିନ୍ତୁ ମନ ଆଜିର ମନ ସମାନ ଦିବ୍ୟ ମନ ନୁହେଁ। ଯାହାକୁ ଆମେ ମନର ଭ୍ରମ ବୋଲି କହୁଛୁ, ସେଗୁଡ଼ିକ ମଧ୍ୟ କୌଣସି ନା କୌଣସି ଏକ ଭିତ୍ତିରୁ ଆରମ୍ଭ ହୋଇଥାଏ। ଏକ ସୀମାବଦ୍ଧ ଜ୍ଞାନ ଅଥବା ଅର୍ଦ୍ଧ ଅଜ୍ଞାନର ପରିଣାମ ରୂପେ ସେଗୁଡ଼ିକ ଘଟିଥାଏ। ମନ ହେଉଛି ବିଶ୍ୱଗତ ଅବିଦ୍ୟାର ଏକ ସାଧନ ମାତ୍ର। ବିଶ୍ୱଗତ ଅବିଦ୍ୟାର ଏକ ଇଗ୍ନୋରାନ୍ସ, ଅଜ୍ଞାନତା, ତାର ଗୋଟେ ସାଧନ, ତାର ଗୋଟେ ଉପକରଣ, ଯନ୍ତ୍ର ମନ। ତେଣୁ ସିଏ ଅଜ୍ଞାନ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯୋଗ ବା ପୂର୍ଣ୍ଣଯୋଗର ଲକ୍ଷ୍ୟ ହେଉଛି ଅଜ୍ଞାନତାରୁ ଜ୍ଞାନ ଆଡ଼କୁ ଯାଇ ଜ୍ଞାନ ଆଣି ଅଜ୍ଞାନତାକୁ ଜ୍ଞାନରେ ପରିଣତ କରିବା, ବା ଆଉ ସରଳରେ କହିଲେ ଅଜ୍ଞାନତାକୁ ଜ୍ଞାନରେ ରୂପାନ୍ତରିତ କରିବା, ଅଜ୍ଞାନତାକୁ ଜ୍ଞାନରେ ରୂପାନ୍ତରିତ କରିବା ପୂର୍ଣ୍ଣଯୋଗର କାମ। ଅନ୍ଧକାରକୁ ଆଲୋକରେ ରୂପାନ୍ତରିତ କରିବା ହେଉଛି ପୂର୍ଣ୍ଣଯୋଗର କାମ। ଅବିଦ୍ୟାକୁ ବିଦ୍ୟାରେ, ଅବିଦ୍ୟାକୁ ବିଦ୍ୟାରେ ରୂପାନ୍ତରିତ କରିବା। ଅବିଦ୍ୟାରୁ ବିଦ୍ୟା ଆଡ଼କୁ ଯିବା ନୁହଁ, କେବଳ ନିଜେ ଅନ୍ଧାର ଯେଉଁ ରହିଛି ନା, ସେ ଅନ୍ଧାରଟାକୁ ହିଁ ଆଲୋକରେ ପରିଣତ କରିବା। ଅନ୍ଧାରରୁ ଆଲୋକ ଆଡ଼ିକି ପଳେଇ ଯିବା ନୁହଁ।
ମନ ସତ୍ୟକୁ ହିଁ ଖୋଜୁଥାଏ, ସମ୍ଭାବନା ଓ ବାସ୍ତବତା ଗୁଡ଼ିକର ଅନୁସନ୍ଧାନ କରୁଥାଏ, ସେହିଗୁଡ଼ିକର ଆବିଷ୍କାର କରିବାରେ ବାସ୍ତବ ଆବିଷ୍କାର ଲାଗିଥାଏ। କାହାକୁ? ସତ୍ୟର ଆବିଷ୍କାର କରିବାରେ। ସତ୍ୟ ମାନେ ଏକ୍ଜିଷ୍ଟାଣ୍ଟ। ଏକ୍ଜିଷ୍ଟାଣ୍ଟକୁ ସେ ଖୋଜୁଛି, ଖୋଜୁଛି, ଖୋଜୁଛି। ଗଡ଼୍ ପାର୍ଟିକିଲ୍ସ ପାଉ କି ସେ କ'ଣ ନା କ'ଣ ପାଉ, କ୍ୱାଣ୍ଟମ୍ ଫିଜିକ୍ସ ପାଉ, ଖୋଜୁଛି ସେ ଏକ୍ଜିଷ୍ଟାଣ୍ଟକୁ। ସେ କେଉଁଠି, ସେ କେଉଁଠି, ସେ କେମିତି, ସେ କେମିତି, ଖୋଜା ତାର ସରିନି। ଆହୁରି ବହୁତ ବାଟ ତାକୁ ଯିବାକୁ ଅଛି, କାରଣ ମନ ଦ୍ୱାରା ସେ ପୂର୍ଣ୍ଣ କଥା ପାଇପାରିବ ନାହିଁ। ମନର ଉର୍ଦ୍ଧ୍ୱକୁ ଗଲେ, ଏଇ ଯେଉଁ ଦିବ୍ୟ ମନ ବା ଅତି ମନ ହେଲେ ସବୁ ବୁଝିପାରିବ। କିନ୍ତୁ ମନ ହିଁ ଅତି ମନରେ ଦିନେ ରୂପାନ୍ତରିତ ହେବ। ଦିନେ 300 ବର୍ଷ ହେଇପାରେ, 500 ବର୍ଷ, 200 ବର୍ଷ, ସେଇଟା ଅଲଗା କଥା। ମନଭୂମିଟା ହିଁ ଅତି ମନରେ ରୂପାନ୍ତରିତ ହେବ। କାରଣ ଶ୍ରୀଅରବିନ୍ଦ କହୁଛନ୍ତି ଯେ ମନ ଭିତରେ ଅତି ମନର ମଞ୍ଜି ଅଛି। ଏଇ ଦିବ୍ୟ ଜୀବନ ଗ୍ରନ୍ଥ ପ୍ରାକ୍ ଭାଗରେ ଆଲୋଚନା ଏଇ ଘରେ ହେଇଥିଲା। ମନରେ ଅତି ମନର ମଞ୍ଜି ଅଛି, ଗଛ ହେଇନି। ଯେଉଁ ପାଣି, ପବନ, ମାଟି ତାକୁ ଗଛ କରନ୍ତା, ସେଇ ଗୋଟାକୁ ମା ଶ୍ରୀଅରବିନ୍ଦ ଆଣିଛନ୍ତି। କାର୍ଯ୍ୟ ସେଟା ଗଛ ହେଇନି, କିନ୍ତୁ ସେ ଜିନିଷ ସବୁ ଆସିଯାଇଛି, ଗଛ ହବ। ଏ ଦେହ ଭିତରେ ଦିବ୍ୟ ଦେହର ମଞ୍ଜି ଅଛି, ପ୍ରାଣୀ ଦେହରେ ନାହିଁ। ମା ଲେଖିଛନ୍ତି ମଣିଷ ଶରୀର। ତେଣୁ ସେ କହୁଛନ୍ତି କ'ଣ ନା ଦୁର୍ଲଭ ଜୀବନ ମାନବ ଜୀବନ, ମନୁଷ୍ୟ ଶରୀର ଦୁର୍ଲଭ ଶରୀର ବୋଲି କୁହାଯାଉଛି। ଶଙ୍କରାଚାର୍ଯ୍ୟ ଲେଖିଲେ ଯେ ସବୁଠୁ ମାନେ ସାର୍ଥକ ଜୀବନ ହେଉଛି ମାନବ ଜୀବନ। ଆହୁରି ସାର୍ଥକ ହେଉଛି ଯିଏ ଖୋଜେ ଭଗବାନଙ୍କୁ, ଆହୁରି ସାର୍ଥକ ହେଉଛି ଯିଏ ଭଗବାନଙ୍କୁ ପାଏ। ବିବେକ ଚୂଡ଼ାମଣି ଗ୍ରନ୍ଥରେ ଲେଖିଲେ ଶଙ୍କରାଚାର୍ଯ୍ୟ। ତେଣୁ ଏଇ ଭିତରେ ଅଛି ଦିବ୍ୟ ଦେହର ମଞ୍ଜି। ସେ ଦିବ୍ୟ ଦେହ, ଏଇ ଦେହଟାକୁ, ଏଇ ଦେହକୁ ଦିବ୍ୟ ଦେହରେ ପରିଣତ ରୂପାନ୍ତରିତ କରିବା ପାଇଁ ଯେଉଁ ଯେଉଁ ପାଣି, ମାଟି, ପବନ ଯାହା ଦରକାର ତାହା ଆଣିଛନ୍ତି ମା ଶ୍ରୀଅରବିନ୍ଦ। ନହେଲେ ନଥିଲେ କି ଶ୍ରୀକୃଷ୍ଣ, ନଥିଲେ କି ଶ୍ରୀରାମ, ନଥିଲେ କି ବୁଦ୍ଧଦେବ, ନଥିଲେ କି ଜୈନ? କାହିଁକି ଆସିଲେ ଶ୍ରୀଅରବିନ୍ଦ? କାହିଁକି ଆସିଲେ ମା? କେତେ ତ ଅବତାର ଥିଲେ, ଇଏ ଏଇ କାମରେ ଆସିଲେ। ସତ୍ୟକୁ ଖୋଜୁଥାଏ ଆଉ ସିଏ ସ୍ରଷ୍ଟା, ସେଗୁଡ଼ିକର ସ୍ରଷ୍ଟା ଓ ଭାବି ସ୍ରଷ୍ଟା ରୂପେ କାର୍ଯ୍ୟ କରୁଥାଏ, ଆବିଷ୍କାର କରିବାରେ ଲାଗିଥାଏ। ବେଳକୁ ବେଳ ସିଏ ଆବିଷ୍କାର କରୁଛି କରୁଛି। ଆମେ ଏଠିକି ଆସିଛୁ, କିଏ ଆମକୁ ଆଣିଛି? ଆମ ମନ ଆଣିଛି। ଆଜି ପର୍ଯ୍ୟନ୍ତ ଆମେ ମନ ଦ୍ୱାରା ଚାଳିତ। ଆତ୍ମା ଆମକୁ ଆଣିବାର ସାମର୍ଥ୍ୟ ଆମର ଆସିନି। ଆମକୁ ଆଣିଛି ଆମ ମନ, ପ୍ରାଣ ଆଣିନି କି ଶରୀର ଆଣିନି। ତାହେଲେ ମନ କ'ଣ ଗୋଟେ ଖୋଜୁଛି, ଯିଏକି କହୁଛି ମୁଁ ସମୟ କାଢ଼ିକିରି ବି ଟିକେ ସେ ଖୋଜା ଜାଗାକୁ ଯିବି, ଯେଉଁଠି ଖୋଜା ହେଉଛି ମୁଁ ସେଇଠିକି ଟିକେ ଯିବି, କାରଣ ମୁଁ ତ ସେଇଆ ଖୋଜୁଛି। ଆଉ ଯେଉଁଠି ଗୀତ ଶିଖା ହେଉଛି ମୁଁ ସେଇଠିକି ଯିବି, କାରଣ ମୋର ଗୀତ ଶିଖିବାକୁ ଇଚ୍ଛା। ଆଉ ଯାହାର ଗୀତ ଶିଖିବାକୁ ଇଚ୍ଛା ସିଏ କ'ଣ ଯାଇକିରି ଓକିଲାତି ଖାନାରେ ବସିବ? ତେଣୁ ମନ ଖୋଜୁଛି।
କହିହେବ କି sir, without mind, super mind is lame, ଛୋଟା?
ହଁ।
କହିହେବ କି?
ନାଇଁ।
ବିନା ସୁପର ମାଇଣ୍ଡ।
ନାଇଁ, ମନ ଭିତରେ ତାର ଯେଉଁ ଅଛି, ତାର ମୂଳ କଥାଟି ଅଛି, ଏ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ନ ହେବାରୁ ଆମକୁ ଲାଗୁଛି ଯେ ମନକୁ ତ ମାଇନସ୍ କରିଦେଲେ ବିଲକୁଲ ଆସିପାରିବ ନାହିଁ। ମନ ନଥିଲେ ଅତି ମନର କୌଣସି ସମ୍ଭାବନା ହିଁ ନାହିଁ, ପ୍ରଥମ କଥା। କିନ୍ତୁ ମନ ଅତିମନ ନୁହେଁ, ମନ ଅତିମନ ନୁହେଁ। ଗୋଟେ ସ୍କେଚ୍ ତିଆରି କରୁଛି କୋଠା ଘର, ମାତ୍ର ସ୍କେଚ୍ଟା କୋଠା ଘର ନୁହେଁ। ୱିଦାଉଟ୍ ସ୍କେଚ୍ରେ କୋଠା ଘର ତିଆରି କରିହେବ ନାହିଁ, ଭାଙ୍ଗି ପଡ଼ିବ, ଭାଙ୍ଗି ପଡ଼ିବ ନା ନାହିଁ? ମନ ଇଚ୍ଛା ଆମେ କହିବୁ ତାଙ୍କର ତ ଏଇଠି ଗୋଟେ ଖମ୍ବ ଥିଲା, ଆମର ଗୋଟେ ରଖୁନା, ତାଙ୍କର ତ ଏଇଠି ଗୋଟେ ଦୁଆର ଅଛି, ଆମର ଗୋଟେ ରଖୁନା। ଏ ତାଙ୍କର କେତେକରେ କେତେ, ତାଙ୍କର ମୂଳଦୁଆ କ'ଣ, ତାଙ୍କର କେମିତି ହେଉଛି କ'ଣ, ଆମେ କହିଦେଲେ ତାର ଗୋଟେ ସ୍କେଚ୍ ଦରକାର ନା ନାହିଁ? ସ୍କେଚ୍ଟା କ'ଣ ଘର? ସ୍କେଚ୍ ଯଦି ନାହିଁ ଘର ହେବନି। ତେଣୁ ମନ ନାହିଁ ଯଦି ଅତିମନର ପ୍ରଶ୍ନ ନାହିଁ, କିନ୍ତୁ ମନ ଅତିମନ ନୁହେଁ। ମନ ଅତିମନକୁ ଖୋଜୁଛି, ମନ ହିଁ ଖୋଜୁଛି ଅତିମନକୁ, ପାଇନି। ସାବିତ୍ରୀରେ ଶ୍ରୀଅରବିନ୍ଦ ଲେଖିଲେ ମନ ସମ୍ପର୍କରେ ଦି ଧାଡ଼ି। Mind is the author, ଗୁରୁତ୍ୱ ଦେଲେ ମନକୁ, ସେ କମ୍ କରିନାହାନ୍ତି। ସ୍ପେକ୍ଟାକ୍ଟର, ଆକ୍ଟର, ଷ୍ଟେଜ୍। ମନ କ'ଣ? ଅଥର, ସ୍ରଷ୍ଟା। ମନ ହିଁ ସୃଷ୍ଟି କରେ। ମନ ହିଁ ବିଜ୍ଞାନ ହଉ, ଦର୍ଶନ ହଉ, ସାହିତ୍ୟ ହଉ, ବାଣିଜ୍ୟ ହଉ, ମନ ହିଁ ସୃଷ୍ଟି କରୁଛି। ମନ ଗୋଟେ କଳ୍ପନାରେ ସୃଷ୍ଟି କରୁଛି, ବାସ୍ତବତାରେ ସୃଷ୍ଟି କରୁଛି, ଇଚ୍ଛାରେ ସୃଷ୍ଟି କରୁଛି। ମନ ଇଚ୍ଛା କରୁଛି ଯେ ମୁଁ ଟିକେ ମାର୍କେଟ ଯିବି, ମନ ଇଚ୍ଛା କରୁଛି ନା ପ୍ରାଣ ଇଚ୍ଛା କରୁଛି? ଆଗ ମନ ଇଚ୍ଛା କରୁଛି। ତେଣୁ ସିଏ ହେଉଛି ଅଥର, ସବୁଥର ସ୍ରଷ୍ଟା ସିଏ। ସ୍ପେକ୍ଟାକ୍ଟର, ଦର୍ଶକ, ଦେଖୁଛି ଦୂରେଇକିରି ମଧ୍ୟ ଟିକେ ସେ ମନ ହିଁ ଦେଖେ। ଆକ୍ଟର ପୁଣି ଅଭିନେତା, ସେ ମନ ହିଁ ଅଭିନେତା। ଆମେ କହୁଛୁ ଯେ XYZ ଭଲ ଅଭିନୟ କଲେ, ମନ ତାଙ୍କୁ ଅଭିନୟ ଭଲ କରେଇଲା, ତାଙ୍କ ମନ ତାଙ୍କୁ ଭଲ ଅଭିନୟ କଲେ, ଏ ବଢ଼ିଆ ଡ୍ୟାନ୍ସ କଲେ, ଓହ ଡ୍ୟାନ୍ସଟା ମନ ତାଙ୍କର ସେମିତି ଅନୁଭବକୁ ମନ କଲା, ଯାହାଫଳରେ କି ଏ ଅଙ୍ଗଭଙ୍ଗୀ ତାକୁ ସବୁ ପ୍ରକାଶ କଲା। Mind only is and what it thinks is seen. Mind only is, ଏପର୍ଯ୍ୟନ୍ତ ମନ ହିଁ ଅଛି, ଯାହା ସେ ଥିଙ୍କ୍ସ, ଯାହା ସେ ଦେଖୁଛି, ଭାବୁଛି, ତାହା ଦେଖୁଛି। ଆମ ଘରେ ମୁଁ ତ ଲାଇଟ୍ଟା ଲଗେଇ ନଥିଲି, ଅନ୍ଧାର ହେଇଥିବ ଭାବିଦେଲା, ଅନ୍ଧାରଟାକୁ ଦେଖିଲା କି ନାହିଁ? ବିଲେଇଟାକୁ ତ ବାନ୍ଧିଲିନି, ସେ ସବୁଯାକ କ୍ଷୀର ଖାଇଯାଇଥିବ। ମନ ଆଗ ଭାବିଲା, ପଛରେ ଦେଖିଲା ହଁ ବିଲେଇ ସବୁ ଖାଇଯାଇଛି, ଖାଉଛି ତ। ଆଗ ମନ ଭାବେ, ଯାହା ଭାବେ ତାହା ଦେଖେ। If mind is all, renounce the hope of bliss. କିନ୍ତୁ ମନକୁ ସବୁ ବୋଲି କହ ନାହିଁ, ସବୁଠୁ ବହୁତ ଶ୍ରେଷ୍ଠ ବୋଲିକିରି ଗୁରୁତ୍ୱ ଦିଅ ନାହିଁ। ଦେଲେ କ'ଣ ହେବ ନା ରିନାଉନ୍ସ ତାକୁ, ଯାହା ହୋପ୍ ଅଫ୍ ବ୍ଲିସ୍, ବ୍ଲିସ୍ଟା 100 ଭାଗ ତୁମକୁ ମିଳିବ। କାରଣ ମନର କାମ ହେଉଛି ଭାରି ଦ୍ୱନ୍ଦ୍ୱ ସୃଷ୍ଟି କରିବ, ଭାଙ୍ଗିବ, ଟିକେ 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 କରିବ, ଉଫ୍ ଭାରି କଷ୍ଟ ବି ଦେବ।
ଭାଙ୍ଗିବା ଭାଙ୍ଗିବା।
କାହିଁକିନା ଯେଉଁଟା ଉପରକୁ ନେବାର କ୍ଷମତା ଅଛି, ତାର ମଧ୍ୟ ତଳକୁ ଟାଣିବାର ବ୍ୟବସ୍ଥା ଅଛି। ସାଧାରଣ କଥା। କବି ଲେଖିଲେ କ'ଣ ନା, ଯହିଁରେ ନିହିତ ଯେତିକି ସୁଖ, ତହିଁରେ ପ୍ରଚ୍ଛନ୍ନ ସେତିକି ଦୁଃଖ। ତର୍ଜମା କରୁଥା ଭାଇ, ଠିକ ନା ଭୁଲ? ଗୋଟିଏ ଅକ୍ଷର କାଟି ହେବ। ଯହିଁରେ ନିହିତ ଯେତିକି ସୁଖ, ଆନନ୍ଦ କଥା ପଡ଼ିନି, ସୁଖ, ତହିଁରେ ପ୍ରଚ୍ଛନ୍ନ ସେତିକି ଦୁଃଖ। ମାଇଣ୍ଡ କିଏ ସୁଖ ଖୋଜୁଛି? ମାଇଣ୍ଡ। ସୋଲ୍ ଆନନ୍ଦ ଖୋଜେ, ମାଇଣ୍ଡ ଆନନ୍ଦ ଖୋଜେନି। ଖୋଜେ ମାନେ ଖୋଜୁଥିବ, ପାଇନି। ମନ ସୁଖ ଖୋଜେ, ଚାହେଁ। ତା ଭିତରେ ଗୋଲାପ ଫୁଲର କଣ୍ଟା ପରି ଦୁଃଖର କଣ୍ଟା ସବୁ ଥାଏ।
ନାଇଁ, ପରିଷ୍କାର ସାବିତ୍ରୀରେ କରିଦେଇଛନ୍ତି ପ୍ରଭୁ।
ହଁ।
One who has not passed through hell cannot reach heaven.
ହଁ। Heaven.
ଯେ ନର୍କ ଭିତରେ ଦେଇ ନ ଯାଇଛି ସେ ସ୍ୱର୍ଗ।
ତାମାନେ ନର୍କ ସ୍ୱର୍ଗ ଏ ସତେ ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। If mind is all, renounce the hope of truth. ବର୍ଜନ କର। ମାଇଣ୍ଡକୁ ଯଦି ସବୁ କରି ଧରିଛ, ଟ୍ରୁଥକୁ ପାଇବନି। ଫର୍ କାହିଁକି ପାଇବନି ନା, for mind can never touch the body of truth. ମାଇଣ୍ଡର ସେ ସାମର୍ଥ୍ୟ ନାହିଁ, ସେ ତାର ବଡ଼ିକି ଛୁଇଁ ବି ପାରିବ ନାହିଁ। ତାକୁ ପାଇବା ଦୂରର କଥା, ଛୁଇଁ ପାରିବ ନାହିଁ। ସେଗୁଡ଼ିକ ଭାବିଗଲା ସେ। ଏକ ଅନୁମାନ କରିବା ଅବଶ୍ୟ ଯୁକ୍ତିଯୁକ୍ତ ହେବ ଯେ ଯେଉଁ ମୂଳଭୂତ ଚେତନା ଓ ସାମର୍ଥ୍ୟରୁ ହିଁ ମନର ଉଦ୍ଭବ ହୋଇଛି, ତାହା ମଧ୍ୟ ନିଶ୍ଚୟ ସତ୍ୟ, ସମ୍ଭାବନା ଓ ବାସ୍ତବତାର ଏକ ସ୍ରଷ୍ଟା ହୋଇଥିବ। ତାହା ମନ ପରି ଆଦୌ ସୀମାବଦ୍ଧ ହୋଇ ନଥିବ। ଯେଉଁ ମୂଳଭୂତ ଚେତନାରୁ ଆସିଛି ମନ, ତାହା ତାଠୁ ନିଶ୍ଚିତ ଭାବରେ ନିଶ୍ଚିତ ସତ୍ୟ, ତାହା ସତ୍ୟ ବାସ୍ତବତାର ସ୍ରଷ୍ଟା। ମନ ଯେଉଁଠୁ ଆସିଛି ତାହା ମନ ପରି ଆଦୌ ସୀମାବଦ୍ଧ ହୋଇନି, ସେ ମନ ପରି ସୀମିତ ନୁହେଁ। ଯଦି ଅସୀମରୁ ସୀମାର ସୃଷ୍ଟି, ମାତ୍ର ସୀମା ଅସୀମତ୍ୱ ନୁହେଁ। ଅସୀମରୁ ସୀମାର ସୃଷ୍ଟି, ମାତ୍ର ସୀମା ଅସୀମତ୍ୱ ନୁହେଁ। ଗୋଟେ ସତ୍ୟରୁ, ମାନେ ଗୋଟେ ଏକ୍ଜିଷ୍ଟାଣ୍ଟରୁ ମନ ଆସିଛି, କିନ୍ତୁ ମନ ସେ ସତ୍ୟ ନୁହେଁ। ଏକ୍ସ ସମାନ ୱାଇ, ୱାଇ ସମାନ ଏକ୍ସ ନୁହେଁ। ସେଇଟା ଏକ୍ସରୁ ୱାଇ ଆସିଛି, କିନ୍ତୁ ୱାଇ ସମାନ ଏକ୍ସ ନୁହେଁ। ସୀମା ସେଥିରେ ଭୁଲ ବା ଭ୍ରାନ୍ତି ଲାଗି କୌଣସି ସମ୍ଭାବନା ନଥିବ, କିନ୍ତୁ ମୂଳରେ, କାରଣ ତାହା ଯାବତୀୟ ଅବିଦ୍ୟାରୁ ମୁକ୍ତ ହୋଇ ରହିଥିବ। ଏକ ପରମ ସର୍ବଜ୍ଞତା ତଥା ସର୍ବଶକ୍ତିମତା, ଶାଶ୍ୱତ ପ୍ରଜ୍ଞା ତାହାର ଜ୍ଞାନର ଏକ ପରମ ସାଧନ ଅଥବା ଆତ୍ମଶକ୍ତି ରୂପେ କାର୍ଯ୍ୟ କରୁଥିବ। ସେ ଯେଉଁଠୁ ଆସିଛି ସିଏ ହେଉଛି ଅବିଦ୍ୟାରୁ ମୁକ୍ତ। ମନ କିନ୍ତୁ ଅବିଦ୍ୟା ଯୁକ୍ତ। ଅବିଦ୍ୟା ତା ସାଙ୍ଗରେ ଯୋଡ଼ା ହେଇଛି ଲୀଳା ପାଇଁ। ବିଦ୍ୟାରୁ ଅବିଦ୍ୟା ଆସିଛି, ବିଦ୍ୟାରୁ। ତେଣୁ ବିଦ୍ୟା ହବ, ଯେହେତୁ ସେ ସେଠୁ ଆସିଛି, ଅବିଦ୍ୟା ବିଦ୍ୟା ହବ।
ଅବିଦ୍ୟା ଦିନେ ବିଦ୍ୟା ହବ।
ଅବିଦ୍ୟାକୁ ବିଦ୍ୟାରେ ପରିଣତ କରିବ ଯିଏ, ତା ନାଁ ହେଉଛି ଯୋଗ ସାଧନା। ଅନ୍ଧକାରକୁ ଆଲୋକରେ ପରିଣତ କରିବ ଯିଏ, ତା ନାଁ ହେଉଛି ଯୋଗ ସାଧନା। ଓମ୍ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।